ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ଧାରାର ଆଉ ଜଣେ ସଫଳ ଓ ଚର୍ଚ୍ଚିତ ଗାୟକ ପ୍ରଶାନ୍ତ ମୁଦୁଲି ଆଉ ନାହାନ୍ତି। ଆଜି ଦିନ 11ଟା 12 ମିନିଟ୍ରେ ରାଉରକେଲା ଆଇଜିଏଚ୍ରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ତାଙ୍କ ବିୟୋଗରେ ସମଗ୍ର ରାଉରକେଲା ସମେତ ଓଡ଼ିଶାର ସଙ୍ଗୀତ ପ୍ରେମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
ଅକ୍ଷୟ ମହାନ୍ତିଙ୍କ ସ୍ୱର ଗୀତକୁ ଅବିକଳ ନକଲ କରି ଶ୍ରୋତାଙ୍କ ମହଲରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଗାୟକ ପ୍ରଶାନ୍ତ ମୁଦୁଲି ଆଉ ନାହାନ୍ତି। 44 ବର୍ଷ ବୟସରେ ତାଙ୍କର ଦୁଃଖଦ ବିୟୋଗ ଘଟିଛି। ଆଜି ସକାଳ 7ଟାରେ ଯନ୍ତ୍ରଣା ହେବାରୁ ପ୍ରଶାନ୍ତଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ତେବେ 11ଟା 12 ମିନିଟ୍ରେ ହୃଦଘାତରେ ତାଙ୍କର ଅକାଳ ବିୟୋଗ ଘଟିଥିଲା। ତାଙ୍କ ମୃତ୍ୟୁ ଖବର ପ୍ରଚାର ହେବା ପରେ ସତେ ଯେମିତି କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲା ସାରା ଓଡ଼ିଶା।
ଅତି ସୁନ୍ଦର ଭାବରେ ସେ ଗାଆନ୍ତି, ଆମେ ଜାଣିପାରୁନା କିଏ ଗାଆନ୍ତି, ଅକ୍ଷୟ ମହାନ୍ତି ଗାଉଥିଲେ କି ପ୍ରଶାନ୍ତ ଭାଇ ଗାଉଥିଲେ ସେଟା ଜାଣିପାରୁନଥିଲୁ, ଏତେ ମିଶେଇ ଦିଅନ୍ତି ସେ। ତେଣୁ ଏଭଳିଆ ଏକ କଳାକାର ଏବଂ ଏତେ କମ ବୟସରେ, ସେଇଟା ସବୁଠାରୁ ବେଶୀ ଆମକୁ ମାନେ ଦୁଃଖ ଆଣିଦେଇଛି।
ଫ୍ରେଣ୍ଡସ୍ କ୍ଲବ ରାଉରକେଲାରୁ ସମସ୍ତେ ବହୁତ ବହୁତ ମାନେ ଦୁଃଖିତ। ଏମିତି ହଜାର ହଜାର କୋଟି କୋଟି ଆମ ତାଙ୍କର ଶ୍ରୋତା ଅଛନ୍ତି ଆମ ରାଉରକେଲାରେ, ଆଉ ସେମାନେ ବହୁତ ହି ତାଙ୍କର ସହୃଦୟରୁ ସେମାନେ ତାଙ୍କ ପ୍ରତି ଶୋକ ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଶୋକାକୁଳ।
1982 ମସିହାରୁ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ସଂସ୍ପର୍ଶରେ ଆସି ଅକ୍ଷୟଙ୍କ ଗୀତକୁ ଅବିକଳ ଗାଇବା ଆରମ୍ଭ କରିଥିଲେ ପ୍ରଶାନ୍ତ ମୁଦୁଲି। ଉଭୟ ଶାସ୍ତ୍ରୀୟ ଓ ଆଧୁନିକ ସଙ୍ଗୀତରେ ତାଙ୍କର ବେଶ୍ ଦକ୍ଷତା ଥିଲା। ରାଉରକେଲାର ସେକ୍ଟର 6ରେ ଜନ୍ମ ହୋଇଥିବା ପ୍ରଶାନ୍ତ ସିଆରପିଏଫ୍ର ଜଣେ କନେଷ୍ଟବଳ ଭାବେ ଚାକିରି କରୁଥିଲେ। ସେ ବିଭିନ୍ନ ଷ୍ଟେଜ ଶୋରେ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଇ ସଙ୍ଗୀତ ପ୍ରେମୀଙ୍କ ମଧ୍ୟରେ ଅକ୍ଷୟଙ୍କ ସ୍ୱର ନାଁରେ ଜଣାଶୁଣା ଥିଲେ।
ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ ନାଚେ।